କିମ୍ସରେ ପାଳିତ ହୋଇଛି ବିଶ୍ୱ ଫାର୍ମାସିଷ୍ଟ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Always trusted for your health". KIMS ଅଡିଟୋରିୟମରେ ଆୟୋଜିତ ବିଶ୍ୱ ଫାର୍ମାସିଷ୍ଟ ଦିବସକୁ ଉଦ୍ଘାଟନ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ସେ କହିଥିଲେ, ଫାର୍ମାସିଷ୍ଟଙ୍କ ଅବଦାନ ଅତୁଳନୀୟ। ରୋଗୀର 100% ଭରସାକୁ ଯେଭଳି ଫାର୍ମାସିଷ୍ଟମାନେ ନ ଭାଙ୍ଗନ୍ତି, ତା ଉପରେ ଗୁରୁତ୍ୱ ଦେବା ଦରକାର। ଡକ୍ଟର ସାମନ୍ତ କହିଛନ୍ତି, ଆସନ୍ତା ବର୍ଷ କିମ୍ସରେ ଫାର୍ମାସିଷ୍ଟ କଲେଜ ଖୋଲିବ। ଫାର୍ମାସିଷ୍ଟ ଦିବସ ପାଳନ କାର୍ଯ୍ୟକ୍ରମରେ କିମ୍ସ ପକ୍ଷରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱାସ ଓ ଭରସାର ଅନ୍ୟ ନାମ ଫାର୍ମାସିଷ୍ଟ। ସାରା ବିଶ୍ୱରେ ପ୍ରାୟ 3 ବିଲିୟନ ଫାର୍ମାସିଷ୍ଟ ଅଛନ୍ତି। କୋଭିଡ ଓ ଅନ୍ୟ ସମୟରେ ଏମାନେ ଯୋଦ୍ଧା ଭଳି କାମ କରିଛନ୍ତି। ଓଡ଼ିଶାରେ ପ୍ରାୟ 70% ରୋଗୀ ଡାକ୍ତର ଦେଉଥିବା ପ୍ରେସ୍କ୍ରିପସନ୍ ପଢ଼ିପାରନ୍ତି ନାହିଁ। ସେଥିରେ କ'ଣ ଲେଖାଯାଇଛି ସେ ବିଷୟରେ ବୁଝନ୍ତି ନାହିଁ। ଏଥିପାଇଁ ସେମାନେ ଫାର୍ମାସିଷ୍ଟଙ୍କ ଉପରେ ନିର୍ଭର କରନ୍ତି। ତେଣୁ ଫାର୍ମାସିଷ୍ଟମାନେ ସବୁବେଳେ ଭରସାଯୋଗ୍ୟ ହେବା ଆବଶ୍ୟକ। ୱାର୍ଲଡ ଫାର୍ମାସିଷ୍ଟ ଦିବସ ଅବସରରେ ଡକ୍ଟର ସାମନ୍ତ ପୂର୍ବତନ ଛାତ୍ର ତଥା କିମ୍ସର ପ୍ରଶାସନିକ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କିମ୍ସର ବରିଷ୍ଠ ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଓ ଫାର୍ମାସିଷ୍ଟ ଉପସ୍ଥିତ ଥିଲେ।
ଯେ କେତେ ପରିମାଣରେ ଆପଣମାନଙ୍କର କାର୍ଯ୍ୟ ଦକ୍ଷତାଠୁ ଆରମ୍ଭ କରି ସବୁ ଜିନିଷକୁ ବର୍ତ୍ତମାନ ସରକାର ବଢ଼େଇ ଦେଲେ। ତେଣୁ ସରକାର ସିନା ବଢ଼େଇ ଦେଲେ, ଆପଣମାନେ ନିଜକୁ ଯେ ସେତିକି ସକ୍ଷମ ନ କଲେ ଆପଣ ସେଇ ସିମ୍ପଲ ଫାର୍ମାସିଷ୍ଟ ହେଇକି ପଡ଼ିବେ। ଫାର୍ମାସିଷ୍ଟ ମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ ବେଶୀ। ତେଣୁ ଲୋକଙ୍କର ଯେତେବେଳେ ବିଶ୍ୱାସ ଭାଜନ ହେଇପାରିବ ଜଣେ ଫାର୍ମାସିଷ୍ଟ ହିସାବରେ, ତାହେଲେ ଜାଣିବେ ଯେ ଆପଣଙ୍କ ପାଠର ଚାକିରିର ସମ୍ପୂର୍ଣ୍ଣ ସଫଳ ହେଲା। ତେଣୁ ଆପଣ କଳ୍ପନା କରନ୍ତୁ, ଜଣେ ଫାର୍ମାସିଷ୍ଟ ଯଦି ଦୃଢ଼ ମନା ହେବ, ନିଜକୁ ଗଢ଼ି ତୋଳିବାକୁ ଚାହିଁବ, ସେ କେତେ ଉପରକୁ ଯାଇପାରିବ।
ପୃଥିବୀରେ ଯେତେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କର ହେଲ୍ଥ କେୟାର ଉପରେ କଣ୍ଟ୍ରିବ୍ୟୁସନ୍ ରେକଗ୍ନାଇଜ୍ କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଯେଉଁ ଦାନ ଅଛି, ତାକୁ ଆମେ ରେକଗ୍ନାଇଜ୍ କରୁଛୁ ଆଜି। ପ୍ରାୟ ଅଧିକାଂଶ ପେସେଣ୍ଟ ଡାକ୍ତର କ'ଣ ଲେଖିଲା ପେସେଣ୍ଟଙ୍କ ମେଡ଼ିସିନ ସେମାନେ ଜାଣିପାରନ୍ତିନି। ଫାର୍ମାସିଷ୍ଟ ଯାହା ଦେଲା, ସେ ପ୍ରେସକ୍ରିପସନ୍ ପଢ଼ିକି ତାକୁ ବିଶ୍ୱାସ କରିକି ସେମାନେ ମେଡ଼ିସିନ ଖାଆନ୍ତି।
ଆମେ ଲୋକଙ୍କର କେମିତି ବିଶ୍ୱାସ ଭାଜନ ହେବୁ, ତ ଟ୍ରଷ୍ଟ କେମିତି ରଖିବେ ଲୋକମାନେ ଆମ ଉପରେ, ସେଥିପାଇଁ ଆମର ଏଇ କିଛି ଦିନ ତଳେ ଆମର ଓଡ଼ିଶା ସରକାର ଗୋଟେ ଘୋଷଣା କରିଛନ୍ତି ଯେ ଆମର ଓଡ଼ିଶାରେ ଯେତେ ଫାର୍ମାସିଷ୍ଟ ସବୁ ପେରିଫେରି ହସ୍ପିଟାଲରେ କାମ କରୁଛନ୍ତି, ସେମାନେ ଲିମିଟେଡ଼ ଡ୍ରଗ୍ ପ୍ରେସ୍କ୍ରାଇବ୍ କରିପାରିବେ। ଏଥିରୁ ଜଣାପଡ଼ୁଛି ଯେ ଆମ ସରକାରଙ୍କର ଆଭିମୁଖ୍ୟ ଯେ ଫାର୍ମାସିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଫାର୍ମାସିଷ୍ଟମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ପ୍ରକାର ଏନକରେଜ୍ କରୁଛନ୍ତି। ସେଥିପାଇଁ ମୁଁ ତ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି।
Pharmacy always trusted to the patients. ତେଣୁ କ'ଣ ହେଉଛି ନା, ଫାର୍ମାସିଷ୍ଟ ମାନେ ପେସେଣ୍ଟଙ୍କର ବିଶ୍ୱାସ ଭାଜନ ହେବା ଦରକାର। ହାୟର ମାନେ ଡିଗ୍ରୀ କି ମାଷ୍ଟର ଡିଗ୍ରୀ ଯେଉଁମାନେ କରୁଛନ୍ତି, ସେମାନେ ଯାଇକି ମେଡ଼ିସିନ ତିଆରି କରୁଛନ୍ତି। ଡକ୍ଟରମାନଙ୍କର ସେତିକି କିଛି ଭୂମିକା ନାହିଁ। ମେଡ଼ିସିନ ତିଆରି କରିବାରେ ସମସ୍ତ ଭୂମିକା ହେଉଛି ମାନେ ଫାର୍ମାସିଷ୍ଟ ମାନଙ୍କର। ତେଣୁ ଫାର୍ମାସିଷ୍ଟ ମାନଙ୍କର ରୋଗୀ ସେବା ଆଉ ମେଡ଼ିସିନ ତିଆରି କରିବାରେ ବହୁତ ଭୂମିକା ଅଛି।